ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଦ୍ୟଶ୍ରୀ ସ୍ୱାଗତ କରୁଛି ମୋର ଆଜିର ଏଇ ବ୍ଲଗ୍ରେ। ୱେଲ୍, ସୋ ଆପଣମାନଙ୍କ ସହିତ ଟିକେ କନଭରସେସନ୍ କରିବା ପାଇଁ, ଟିକେ କଥାବାର୍ତ୍ତା ହେବା ପାଇଁ, ଗୋଟେ ଖାସ୍ ବିଷୟରେ କଥାବାର୍ତ୍ତା ହେବା ପାଇଁ ମୁଁ ଭାବିଲି ଭିଡ଼ିଓଟା କରେ। ରିସେଣ୍ଟଲି କିଛି ଭିଡ଼ିଓସ୍କୁ ମୋର ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବରେ ମୁଁ ନୂଆ, ସୋ ସେଥିପାଇଁ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ମୋ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ମୁଁ ଆଗକୁ ଆଗକୁ କିଛି ଭଲ ଭଲ କଣ୍ଟେଣ୍ଟ ପୋଷ୍ଟ କରିବାକୁ ଟ୍ରାଏ କରିବି। Whatever I am doing in my daily life, ତା ଭିତରୁ କିଛି ଭଲ ଜିନିଷ, କିଛି ମେସେଜ୍ ଥିଲା ବାଲା ଜିନିଷ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ରେଗୁଲାର ଲାଇଫଷ୍ଟାଇଲରେ ତ ମୁଁ ଯାହା କରୁଛି ସେଟା ଆପଣମାନଙ୍କ ପାଖରେ ପହଞ୍ଚେଇବି, କିନ୍ତୁ ତା ସହିତ ଆପଣମାନେ କିଛି ଯେମିତି ଶିଖିପାରିବେ, ଆମେମାନେ ପରସ୍ପରଠୁ ଯେମିତି କିଛି ଶିଖିପାରିବା, ସେଇଟା ହିଁ ମୋର ୟୁଟ୍ୟୁବ୍ର ଜର୍ଣ୍ଣିରେ ମେନ୍ ଫୋକସ୍ ରହିବ। ତ ମୋ ଚ୍ୟାନେଲରେ ଆପଣମାନେ ଡେଲି ଲାଇଫ୍ ତ ଦେଖିବେ, ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, କେଉଁ କେଉଁ ଜାଗା ବୁଲୁଛି, ସୋଜ୍ରେ ମୁଁ ଯେତେବେଳେ ଯାଉଛି ସେତେବେଳେ କ'ଣ କରୁଛି, ଆଣ୍ଡ ମୋର ୱାର୍କ ରିଲେଟେଡ଼୍ ଜିନିଷ ଯାହା ବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ସହିତ କିଛି ୟଙ୍ଗ ପିଲା, କିଛି ବହୁତ ଟ୍ୟାଲେଣ୍ଟେଡ଼ ପିଲା ମୋତେ ମେସେଜ୍ କରନ୍ତି ପର୍ସନାଲି, ଯେଉଁମାନଙ୍କର ଆଙ୍କରିଂକୁ ନେଇକି କିଛି ଶିଖିବାର ଇଚ୍ଛା ଥାଏ, ଆଙ୍କରିଂ କେମିତି କରିବେ, ଆଙ୍କରିଂ କେମିତି ଷ୍ଟାର୍ଟ କରିବେ, ଆଣ୍ଡ ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ କ୍ୟାରିୟରକୁ ଯେତେବେଳେ ଆପଣ ବାଛୁଛନ୍ତି, କିଛିଟା ଡିଫରେଣ୍ଟ ଯେତେବେଳେ ଆପଣ ବାଛୁଛନ୍ତି, ସେତେବେଳେ ଆପଣଙ୍କୁ କେଉଁ କେଉଁ ଜିନିଷ ଉପରେ ଫୋକସ୍ କରିବା କଥା। ମୁଁ ମୋର ଜର୍ଣ୍ଣିରୁ ଯେତିକି ଯାହା ଶିଖିଛି, ଆପଣମାନଙ୍କ ସହିତ ସେଟା ସେୟାର କରିବି। ଆଣ୍ଡ ମୁଁ ଏଇଟା ଚାହିଁବି କି ଏଇ ଚ୍ୟାନେଲରେ ଆପଣମାନେ କିଛି ଇନଫର୍ମେସନ୍ ପାଆନ୍ତୁ। ୟୁଟ୍ୟୁବରେ ଆମେ ଜେନେରାଲି ଟାଇମ୍ ପାସ୍ ପାଇଁ ବହୁତ ଜଣ ଦେଖନ୍ତି, କିନ୍ତୁ ସେଇ ଟାଇମ୍ ପାସ୍ ଭିତରେ ଯଦି ଆମେ କିଛିଟା ଶିଖିପାରିବା, ଡେଫିନେଟଲି ସେଇଟା ବହୁତ ହି ହେଲ୍ପଫୁଲ୍ ହୁଏ। ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖେ, ମୁଁ ଯେଉଁମାନଙ୍କ ସହିତ ପର୍ସନାଲି କନେକ୍ଟ କରିପାରେ, ସେମାନଙ୍କୁ ହିଁ ଦେଖିବାକୁ ଭଲ ପାଏ। ତ ଆପଣମାନେ ବି ସେମିତି ହିଁ ଚ୍ୟାନେଲ୍ସ ଦେଖିବାକୁ ପସନ୍ଦ କରୁଥିବେ। ତ ମୁଁ ଚାହିଁବି ମୁଁ କିଛି ଆପଣମାନଙ୍କ ପାଇଁ ଭଲ କଣ୍ଟେଣ୍ଟ ପୋଷ୍ଟ କରିପାରେ। ୱେଲ୍, ସୋ ଏଇ କଣ୍ଟେକ୍ସଟରେ ଗୋଟେ ଜିନିଷ ମୁଁ କହିବି। ରିସେଣ୍ଟଲି ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ, ଯାହାକୁ ନେଇକି ବହୁତ ହି ଅଧିକ ଚର୍ଚ୍ଚା ଚାଲିଛି, ଯେଉଁଟାକି ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ବୋଲି କୁହାଯାଉଛି। ଆପଣମାନେ ବହୁତ ଶୁଣିଥିବେ ସେଇ ଫିଲ୍ମ ବିଷୟରେ। I am very sure କି ଆପଣମାନଙ୍କ ଭିତରୁ କିଛି ଜଣ ଯାଇକି ସେ ମୁଭିଟା ଦେଖିଥିବେ। ମୁଁ କହୁଛି ଦମନ ମୁଭି କଥା। ତ ଆପଣମାନେ ଫର୍ଷ୍ଟ ଏଇ ଦମନ ମୁଭିର ପ୍ରିମିୟର ଶୋ ସ୍ପେଶାଲ ସ୍କ୍ରିନିଂଟା କେମିତି ହେଇଥିଲା, ତା ଉପରେ ଗୋଟେ ନଜର ପକାନ୍ତୁ। ତାପରେ ଆମେ କଥାବାର୍ତ୍ତା ପୁଣି ଥରେ ହେବା।
ହାଉସଫୁଲ ହେବା ପାଇଁ ଯାଉଛୁ, not only on the premiere, from the very first show. ଆଉ ତା ପାଇଁ ଯଦି ଆମମାନେ ସମସ୍ତେ ଏତିକି ଟିକେ ଜାନ ଲଗେଇବା, ତାହେଲେ କେମିତି ଚଳିବ? Can you all please make some noise? That's amazing. See, maybe request to all the media person, ଯେତେ ଜଣ ଫଟୋଗ୍ରାଫର ବନ୍ଧୁମାନେ ଅଛନ୍ତି, ଟିକେ କ୍ୟାମେରାକୁ ବୁଲେଇବେ please. Maybe request to all the audience, ଯେତେ ଜଣ ଏଇଠି ଅଛନ୍ତି, ସମସ୍ତଙ୍କୁ ଉପରକୁ ଟିକେ ଲାଇଟ୍ସ ଦେବେ and
ସବୁ ଆକ୍ଟର ମାନେ ସେ ଲୋକାଲ ଏରିଆ।
ମୁଭିଟାକୁ ହିନ୍ଦୀରେ ଡବିଂ କରିକି ରିଲିଜ କରିବା ପାଇଁ। ହିନ୍ଦୀରେ ଭଲ ଚାଲିଛି, ଭଲ ଚାଲିଥାନ୍ତା।
ଯାଇଥିଲି ଜଗତସିଂହପୁର, ଆମ ହଲ୍, ଆମର ଗୋଟେ ହଲ୍ ଅଛି ରଶ୍ମି ଟକି, ସେଠି ଦମନ ଲାଗିଛି।
Come on, everybody! And ଖୁସି ଖବର ଏଇଟା।
ଏଇଠି ଲଗେଇଦେବ।
ସମସ୍ତଙ୍କର କିଛି କିଛି ପର୍ସନାଲ୍ ଚଏସ୍ ଥାଏ। ଆମେ ସମସ୍ତେ ଯେତେବେଳେ ମୁଭି ଦେଖୁ, ସେତେବେଳେ କାହାକୁ କମେଡ଼ି ଜୋନ୍ ଭଲ ଲାଗେ, କାହାକୁ ଆକ୍ସନ୍, ହରର, ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଦେଖିବାକୁ ଭଲ ଲାଗେ। ଫିକ୍ସନ୍ ଯେତେବେଳେ ଆପଣ ଦେଖନ୍ତି, ସେତେବେଳେ ଆପଣ ଆଇଦର ଆପଣଙ୍କୁ କମେଡ଼ି ଭଲ ଲାଗିପାରେ, ଆପଣଙ୍କୁ ହରର ମୁଭି ଭଲ ଲାଗିପାରେ, ଆପଣଙ୍କୁ ସସ୍ପେନ୍ସ ଭଲ ଲାଗିପାରେ। କିନ୍ତୁ ମୋର ପର୍ସନାଲ୍ ଫେଭରେଟ୍, ଆଉ ମୁଁ ଜାଣିଛି ବହୁତ ଜଣଙ୍କର ପର୍ସନାଲ୍ ଫେଭରେଟ୍ ଏଇଟା ହେଇଥିବ କି ଆପଣ ରିଅଲ୍ ଷ୍ଟୋରି ଉପରେ, ଟ୍ରୁ ଇଭେଣ୍ଟସ୍ ଉପରେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ ବହୁତ ଜଣ। ମୋତେ ପର୍ସନାଲି ମାନେ ଟ୍ରୁ ଇଭେଣ୍ଟସ୍ ଉପରେ, ସତ ଘଟଣା ଉପରେ ଆଧାରିତ ଫିଲ୍ମ ଦେଖିବାକୁ ବହୁତ ହି ଅଧିକ ଭଲ ଲାଗେ। ସେମିତିକି ସେମିତି ହିଁ ଗୋଟେ ଫିଲ୍ମ ହେଉଛି ଦମନ। ମୁଁ ଯେତେବେଳେ ଟ୍ରେଲର୍ ଦେଖିଥିଲି, ଟ୍ରେଲର୍ ମୁଁ ଦେଖିଥିଲି ଆମେ ଗୋଟେ ଇଭେଣ୍ଟରେ ଏଇ ଫିଲ୍ମର ଡିରେକ୍ଟର୍ସ, ଦୁଇ ଜଣ ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟର୍ସକୁ ଇନଭାଇଟ୍ କରିଥିଲୁ ଗୋଟେ ଇଭେଣ୍ଟରେ। ସେଠି I got to see the trailer. ସେଇଟା ଗଭର୍ଣ୍ଣମେଣ୍ଟ ITI college ଭୁବନେଶ୍ୱରରେ। ଏଇ ଫିଲ୍ମର ଦୁଇ ଜଣ ଯିଏ ଡିରେକ୍ଟର ଅଛନ୍ତି, ଦେବୀ ଆଣ୍ଡ ବିଶାଲ ମୌର୍ଯ୍ୟଜୀ, ସେମାନେ ଦୁଇ ଜଣ ଯାକ ଆସିଥିଲେ। ସେମାନେ ଦୁଇ ଜଣଙ୍କୁ ମୁଁ ପର୍ସନାଲି ଜାଣିଛି, ବହୁତ ହି ଟ୍ୟାଲେଣ୍ଟେଡ଼ ଦୁଇ ଜଣ ଯାକ। ଆଣ୍ଡ ସେମାନେ ଆସିଥିଲେ ସେଠି, ଆମେ ITI students ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟ୍ରେଲରଟା ପ୍ଲେ କରିଥିଲୁ। ଟ୍ରେଲର ମାନେ ସେଦିନ ମୁଁ ଆପଣଙ୍କୁ ଡିଫରେନ୍ସଟା କହୁଛି, ଟିକେ ମାର୍କ କରିବେ ଭଲରେ। ସେଇଦିନ ଟ୍ରେଲର ସେଠି ଯେତେ ବି ପିଲା ଥିଲେ, ମାନେ 50, ଆରାଉଣ୍ଡ 50+ ପିଲା ଥିଲେ, ସେମାନେ କେହି ବି ସେ ପର୍ଯ୍ୟନ୍ତ ସେ ଟ୍ରେଲରଟା ଦେଖିନଥିଲେ। ଟ୍ରେଲର ଦେଖିଲା ପରେ we all were amazed. Trailer ଦେଖିଲା ପରେ we all were like into tears. I was into tears. ମାନେ ଗୋଟେ ଛୋଟ ଝଲକ ଥିଲା ଟ୍ରେଲର, କିନ୍ତୁ ଜଣା ପଡ଼ୁଥିଲା କି ମୁଭିରେ ସେଇଭଳିଆ କିଛି ଦମଦାର କଣ୍ଟେଣ୍ଟ ଅଛି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଟ୍ରଷ୍ଟ ମି, ସେଇ 50 ଜଣ ପିଲା କେହି ବି ସେ ଟ୍ରେଲରଟା ଦେଖିନଥିଲେ। କିନ୍ତୁ ଫିଲ୍ମ ଆସିଲା, ଫିଲ୍ମ ରିଲିଜ୍ ହେଲା। ଫିଲ୍ମ ରିଲିଜ୍ ମୁଁ ତ ପ୍ରିମିୟରରେ ଯାଇଥିଲି, ମୁଁ ଦେଖିଲି। I was like, it was an amazing movie. ବହୁତ ହି ଭଲ ମୁଭି ଥିଲା। ମାନେ ସେ ଫିଲ୍ମଟା ଯାହାଙ୍କ ଉପରେ ହେଇଛି, ଡକ୍ଟର ଓମକାର ହୋତା, ଆପଣମାନେ ବାଇ ଦ ଟାଇମ୍ ତାଙ୍କୁ ଜାଣିସାରିବେଣି ବିଭିନ୍ନ ପ୍ରକାରର ମାନେ ନ୍ୟୁଜ୍ ଚ୍ୟାନେଲ୍ସରୁ, ବିଭିନ୍ନ ଇଣ୍ଟରଭ୍ୟୁଜ୍ରୁ ଆପଣ ତାଙ୍କୁ ଦେଖିଥିବେ ଡକ୍ଟର ଓମକାର ହୋତାଙ୍କୁ, ଯିଏକି ସେଇ ସମୟରେ ମାଲକାନଗିରିରେ ପୋଷ୍ଟେଡ଼ ଥିଲେ। ତାଙ୍କର ଷ୍ଟୋରିଟା ମାନେ ଅବଭିୟସଲି ବହୁତ ହି ଗୋଟେ ହ୍ୟୁଜ୍ ପ୍ରୋଗ୍ରାମ୍ ଥିଲା, ହ୍ୟୁଜ୍ ସ୍କିମ୍ ଥିଲା ଦମନ। ତ ଏକଦମ ଗଭର୍ଣ୍ଣମେଣ୍ଟ ଲେବୁଲରେ ବହୁତ ଅଫିସିଆଲ୍ସ ଏଥିରେ ଇନଭଲ୍ଭଡ, ମାନେ ସେଇ ସମୟରେ ଏଥିରେ ଇନଭଲ୍ଭ ଥିଲେ। କିନ୍ତୁ ଡକ୍ଟର ଓମକାର ହୋତାଙ୍କର ଷ୍ଟୋରି ଆପଣ ଏଇ ଫିଲ୍ମ ଜରିଆରେ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଡିଫରେନ୍ସ କହିବାକୁ ଚାହିଁବି। ଫିଲ୍ମ ମୁଁ ଗଲି, ଦେଖିଲି, ମୋତେ ତ ବହୁତ ହି ଭଲ ଲାଗିଲା। ଇଭେନ୍ ହାଉସଫୁଲ୍ ମୁଭି ଯାଉଛି, ବହୁତ ଭଲ ମୁଭି ଯାଉଛି। ଆଉ ରିଅଲ୍ ଷ୍ଟୋରି ଉପରେ ମୁଁ ବିଲକୁଲ ବି ମାନେ ସସ୍ପେନ୍ସଟା ସସ୍ପେନ୍ସ ହିଁ ଥାଉ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଆନ୍ତୁ, ଦେଖନ୍ତୁ ମୁଭିରେ କ'ଣ ଦେଖା ହେଇଛି। ମାନେ ଛୋଟ ଛୋଟ ଜିନିଷ ତ ଆପଣ ଟ୍ରେଲର ବି ଜାଣିଯିବେ, ଯେମିତିକି ମ୍ୟାଲେରିଆ ଦମନକୁ ନେଇକି, ମାନେ ମାଲକାନଗିରି ଅଞ୍ଚଳରେ ଯେଉଁଠିକି ବହୁତ ହି ମଶାଙ୍କର ପ୍ରଭାବ ଥିଲା, ମାନେ ମ୍ୟାଲେରିଆରେ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଥିଲେ, ସେଇ ଉପରେ ଷ୍ଟୋରି ହେଇଛି ବୋଲି ଆପଣ ଟ୍ରେଲର ବି ଜାଣିସାରିଥିବେ। କିନ୍ତୁ ମାନେ ଷ୍ଟୋରିଟା ଯେଉଁ ଭଳିଆ ପ୍ରେଜେଣ୍ଟ କରାଯାଇଛି, ସିନେମାଟୋଗ୍ରାଫି ଯେଉଁ ଭଳିଆ ହେଇଛି ଏଇ ମୁଭିର, ତ ଆପଣମାନେ ସେଟା ନିଜେ ଥରେ ଦେଖିଲେ ହିଁ ଜାଣିପାରିବେ। ମୁଁ ମୋର ପର୍ସନାଲ୍ ଟେକ୍, ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ, ମାନେ ଆଜ୍ ଅ ଭିଓର ମୁଁ କହିବି, କାରଣ ଲାଇକ୍ ସମସ୍ତଙ୍କର ଡିଫରେଣ୍ଟ ଚଏସ୍ ଥାଏ, ସମସ୍ତଙ୍କୁ କାହାକୁ କ'ଣ ଭଲ ଲାଗେ ସେଟା ଆମେ କହିପାରିବାନି। ମୋତେ ଗୋଟେ ଜିନିଷ ଏଇ ଫିଲ୍ମରେ ଭଲ ଲାଗିଲା, the way it is made. ଆପଣ ଦେଖିଲେ ହିଁ ଜାଣିପାରିବେ, ସିଙ୍ଗଲ ଲୋକ, ମାନେ ଏଥିରେ ଇନଭଲ୍ଭ ହେଇଥିବା ପ୍ରତ୍ୟେକଟି ଲୋକ ନିଜର ଏଫର୍ଟ ଦେଇଛନ୍ତି ଆଣ୍ଡ ସେମାନେ ଚେଷ୍ଟା କରିଛନ୍ତି କି ରିଅଲ୍ ଷ୍ଟୋରିଟାକୁ ଅଥେଣ୍ଟିକ୍ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇବେ। ତ ମୁଁ ଚାହିଁବି ଆପଣମାନେ ନିଜେ ଏଇ ମୁଭିଟାକୁ ଦେଖନ୍ତୁ। ମୁଁ ମୁଭି ବିଷୟରେ ବେଶୀ କହିବିନି, ମୁଁ କିନ୍ତୁ ଗୋଟେ ଛୋଟିଆ ଡିଫରେନ୍ସ କହିବି। ଯେଉଁଠି ଆମେ ଟ୍ରେଲରଟା ପ୍ଲେ କରିଥିଲୁ, ସେଇ ଜାଗାରେ ଯେତେବେଳେ ମୁଁ ନେକ୍ସଟ ଟାଇମ୍ ଗଲି, 50 ଲୋକ ଭିତରୁ, ମାନେ 50 ପିଲା ଭିତରୁ ସେଠି କେହି ବି, ମାନେ ଇନକ୍ଲୁଡ଼ିଂ there faculties, କେହି ବି ଟ୍ରେଲର ଦେଖିନଥିଲେ।
କିନ୍ତୁ ଯେତେବେଳେ ଆମେ ନେକ୍ସଟ ଇଭେଣ୍ଟ ପାଇଁ ଗଲୁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ, ସେତେବେଳେ everyone, every single one was talking about Daman. ମାନେ this is the difference, you see. ଦମନ ବିଷୟରେ ସେଠି ସମସ୍ତେ କଥା ହେଉଥିଲେ। ସମସ୍ତେ ଚାହୁଁଥିଲେ କି ସେଠି ଦମନ ମୁଭିଟାକୁ ତାଙ୍କ ପିଲାମାନଙ୍କ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଯେମିତି ଆମେ ଟ୍ରେଲର ମାନେ ଦେଖେଇଥିଲୁ ସେଠି ସେମାନଙ୍କୁ, ସେମିତି ଗୋଟେ ସ୍ପେଶାଲ ସ୍କ୍ରିନିଂ ସେମାନଙ୍କ ପାଇଁ ହଉ ଆଉ ସେମାନେ ଏଇ ଫିଲ୍ମର ଡିରେକ୍ଟର୍ସମାନଙ୍କ ସହିତ ବସିକି ଦେଖିବାର ସୁଯୋଗ ପାଆନ୍ତୁ, ମୌକା ପାଆନ୍ତୁ, ମାନେ ସେମାନେ ଚାହୁଁଥିଲେ। ତ this is the difference. ମାନେ ଫିଲ୍ମ ରିଲିଜ୍ ପୂର୍ବରୁ କ'ଣ ଥିଲା, ଫିଲ୍ମ ରିଲିଜ୍ ହେବା ପାଇଁ ଯେତେବେଳେ ଯାଉଥିଲା ବହୁତ ଜଣ ବହୁତ କଥା ଭାବୁଥିଲେ, ଆଉ ଫାଇନାଲି ଯେତେବେଳେ ଫିଲ୍ମ ଆସିଗଲା। କହିବାର ରିଜନ୍ ଏଇଟା, ଓଡ଼ିଆ ଫିଲ୍ମସ୍ ଯାହାକୁ ନେଇକି ଆମେ ଭାବୁଛେ କି ଓଡ଼ିଆ ଫିଲ୍ମରେ ତ କିଛି ନାହିଁ, କାହିଁକି ଦେଖିବା, ଆମେ ବଲିଉଡ଼ ଫିଲ୍ମ ପ୍ରିଫର୍ କରୁଛେ। କିନ୍ତୁ ଆମର ରିଜିଓନାଲ୍ ଲାଙ୍ଗୁଏଜକୁ ଯଦି ଆମେ ନ ଦେଖିବା, ତାହେଲେ କୁହନ୍ତୁ କିଏ ଦେଖିବ? ମାନେ ଆମର କଲଚର୍ ଆମେ ତାକୁ ପ୍ରେଜେଣ୍ଟ କରୁଛେ, ଆମେ ସେଟାକୁ କେଉଁ ୱେରେ ଭଲ ପାଇପାରିବା, ସେଟା ଆମ ଉପରେ ହିଁ ନିର୍ଭର କରେ। ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଦମନ ଦେଖନ୍ତୁ। କେବଳ ଦମନ ନୁହେଁ, ଭଲ ଭଲ ମୁଭି ଯାହା ଓଡ଼ିଆରେ ଅଛି ଆପଣମାନେ ଦେଖନ୍ତୁ। ଏବେ ଓଡ଼ିଆ ଗୀତ ବହୁତ ଟ୍ରେଣ୍ଡ କରୁଛି। ଓଡ଼ିଆ ଗୀତରେ ସମସ୍ତେ ରିଲ୍ସ ବନାଉଛନ୍ତି। ଇନଷ୍ଟାଗ୍ରାମରେ ଓଡ଼ିଆ ଗୀତର ବହୁତ ହି ଅଧିକ ଚାହିଦା। ତ ସେମିତି ଓଡ଼ିଆ ମୁଭିକୁ ବି ଗୋଟେ ରିଭଲ୍ୟୁସନାରୀ ଷ୍ଟେଜ୍ରେ ନେବାର ସମୟ ଆସିଛି। I am being part of the event industry. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଆର୍ଟିଷ୍ଟମାନଙ୍କୁ ଆପଣ ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଆର୍ଟିଷ୍ଟମାନଙ୍କୁ ପସନ୍ଦ କରିବେ, ସେମାନେ ଆହୁରି ମୋଟିଭେଟ୍ ହେବେ। ଆପଣମାନଙ୍କର କମେଣ୍ଟସରୁ ହିଁ ଆମେ ଶିଖିବାକୁ ପାଉ। ଆପଣମାନଙ୍କର ଗୋଟେ ଛୋଟିଆ କମ୍ପ୍ଲିମେଣ୍ଟ ଆମର ଦିନକୁ ଆହୁରି ଖାସ୍ କରିଦିଏ। ସେଟା ଗୋଟେ ଛୋଟ request. Lovely movie all together. ସବୁ ଆର୍ଟିଷ୍ଟମାନଙ୍କ, ଡେଫିନେଟଲି ଏଥିରେ ସବୁ ଆର୍ଟିଷ୍ଟମାନଙ୍କର ପରିଶ୍ରମ ରହିଛି, ଡିରେକ୍ଟର୍ସ, ପ୍ରଡ୍ୟୁସର ସମସ୍ତଙ୍କ ମେହନତ ରହିଛି। ବଟ୍ ଯେଉଁମାନେ ସେଇ ଅଞ୍ଚଳର ଲୋକ, ସେମାନେ ଏତେ ବଢ଼ିଆରେ ଏଥିରେ ସାମିଲ ହେଇଛନ୍ତି। ଏଥିରେ ସେମିତି କେହି ମାନେ ବାବୁସାନ ବି ଏଇଟା ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ ଫିଲ୍ମରେ ସେତେ ବି ଟ୍ରେଣ୍ଡ ଆକ୍ଟର କେବଳ ବାବୁସାନ ଆଉ ଦୀପାନ୍ୱିତକୁ ଛାଡ଼ିଦେଲେ ସେମିତି କେହି ନାହାନ୍ତି। କିନ୍ତୁ ସେଇଠିକାର ଅଞ୍ଚଳର ଯେଉଁ ଲୋକ, ସେମାନେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ତାଙ୍କର ଜୀବନଶୈଳୀ ଯେହେତୁ ମୁଭିରେ ପ୍ରେଜେଣ୍ଟ କରାହେଇଛି, ସେମାନେ କନେକ୍ଟ କରିପାରିଛନ୍ତି and they have did really really well. ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ମୁଭି ଦେଖନ୍ତୁ। ପ୍ରିମିୟର କିଛି ଝଲକ ଆପଣମାନେ ଦେଖିଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଏତିକି ହିଁ କହିବାର ଥିଲା। ଭିଡ଼ିଓ କାଫି ଲମ୍ବା ହେଇଯାଇଥିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ ଧରିକି କଥା ହେଉଛି ଆପଣମାନଙ୍କ ସହିତ। ତ ଏତେ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଯେତେବେଳେ ଦେଖିବାକୁ ମିଳେ, like, it is amazing. So all the very best to all the members, all the crews associated with this film. And ଆପଣ ସମସ୍ତଙ୍କୁ ଅନୁରୋଧ, ଏମିତି ଭଲ ପାଇବା ଦେଉଥାନ୍ତୁ। Keep watching Odia movies. Thank you so much. ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, keep watching and love you all.